ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୋର ଫାଷ୍ଟ ଟିପ୍ସ ହେଉଛି ଫୁଲକୋବିକୁ ନେଇ। ଫୁଲକୋବି ଆମେ ବଜାରରୁ କିଣିକି ଆଣିଥାନ୍ତି, ତାକୁ ଧୋଇକି ଫୁଲକୋବିକୁ ରୋଷେଇ କରିଥାନ୍ତି। ଫୁଲକୋବି ଧୋଇଲେ ବି ସୁଦ୍ଧା ଫୁଲକୋବିରେ ପୋକ ରହିଥାଏ। ଆମେ ଫୁଲକୋବିକୁ ଏଭଳି ଭାବରେ ୟୁଜ୍ କରିବା, ଫୁଲକୋବିରୁ ପୋକ ବହୁତ ଶୀଘ୍ର ମରିଯିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଫୁଲକୋବି ଦେହରେ ଦେଇଦେଇଛି। ତାପରେ ଫୁଲକୋବିକୁ ମୁଁ ଗ୍ୟାସ୍ ଉପରେ ରଖିଦେଇଛି। ଫୁଲକୋବିରେ ଯେତେ ପୋକ ଥିବେ ଝଡ଼ିକି ମରିଯିବେ। ଫୁଲକୋବି ଚାରିକଡ଼ ଏଭଳି ଭାବରେ ଆପଣମାନେ ଲେଉଟାଇ ଦେବେ। ଫୁଲକୋବିକୁ ଆମେ ଯଦି ସେଇଭଳି ଭାବରେ ଫ୍ରିଜରେ ରଖିଦେବା, ଫୁଲକୋବିରୁ ପୋକ ବାହାରି ଅନ୍ୟ ଖାଦ୍ୟ ଜିନିଷକୁ ଯିବେ କିମ୍ବା ଅନ୍ୟ ପରିବାକୁ ଯିବେ, ଯାହାକି ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ଏଇଭଳି ଭାବରେ ପ୍ରଥମେ ଗ୍ୟାସ୍ରେ ଫୁଲକୋବିକୁ ଦେଖାଇବେ, ତାପରେ ରୋଷେଇ କରି ଖାଇବେ। ଫୁଲକୋବିକୁ ନିଆଁରେ ଦେଖାଇଲେ ଫୁଲକୋବି ଖରାପ ହେବନି। ଆସନ୍ତୁ ଆମର ଦ୍ୱିତୀୟ ଟିପ୍ସ କ'ଣ ତା ଦେଖିବା। ମୋର ଦ୍ୱିତୀୟ ଟିପ୍ସ ହେଉଛି କମଳାକୁ ନେଇକି। କମଳାରୁ ଆମେ କିପରି ବହୁତ ଶୀଘ୍ର ଚୋପା ଛଡ଼େଇ ପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ମୁଁ କମଳାର ମଝି ଅଂଶକୁ ଧୀରେ ଧୀରେ ଚାରି କୋଣରେ ପ୍ରେସ୍ କରିବେ, ଜୋରରେ ପ୍ରେସ୍ କରିବେନି। ଚାରି କୋଣରେ ଧୀରେ ଧୀରେ ଛୁରୀ ସାହାଯ୍ୟରେ କାଟିଦେବେ କମଳାକୁ। ଛୋଟ ଛୁଆମାନେ କମଳା ଖାଇବାକୁ ଆଗ୍ରହ କରିଥାନ୍ତି। ଆମେ କିପରି ଶୀଘ୍ର ଚୋପା ଛଡ଼ାଇ ପାରିବା? ଛୁରୀ ସାହାଯ୍ୟରେ କାଟି ସାରିବା ପରେ ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ କମଳାର ଚୋପାକୁ ଧୀରେ ଧୀରେ ପ୍ରେସ୍ କରି ବାହାର କରିପାରିବେ, କିନ୍ତୁ ମୁଁ ହାତ ସାହାଯ୍ୟରେ କମଳାର ଚୋପାକୁ ଧୀରେ ଧୀରେ ବାହାର କରୁଛି। ଏହା ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର, ଆମେ କିପରି ବହୁତ ଶୀଘ୍ର କମଳାରୁ ଚୋପା ଛଡ଼ାଇ ପାରିବା, ଆମ ହାତରେ ତେଲ ବି ଲାଗିବନି। ଦେଖନ୍ତୁ ମୁଁ କିଭଳି ଭାବରେ ଚୋପା ଛଡ଼ାଉଛି। ଦେଖନ୍ତୁ, କମଳାର ଗୋଟେ ପଟ ସାଇଡ଼୍ ଚୋପା ଛଡ଼ା ହୋଇଗଲା, ଆଉ ଗୋଟେ ସାଇଡ଼୍ ଚୋପା ଛଡ଼ାଇବା। କମଳାର ଆଉ ଗୋଟେ ପଟ ସାଇଡ଼୍କୁ ଚାମଚ ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରିଦେବେ। ତାପରେ ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ବାହାର କରିପାରିବେ। ଏହା ବହୁତ ଶୀଘ୍ର ବାହାରିଯିବ। ଦେଖନ୍ତୁ, ମୋର କମଳାରୁ ବହୁତ ଶୀଘ୍ର ଚୋପା ଛଡ଼ା ହୋଇଗଲା। ମୋର ତୃତୀୟ ଟିପ୍ସ ହେଉଛି କ୍ଷୀର ଆମେ କିପରି ଫୁଟେଇବା, ତା ତଳେ ଯେମିତି ନ ଲାଗିବ କ୍ଷୀର। ଦେଖନ୍ତୁ, ମୁଁ ଏଠି ପ୍ରଥମେ ପାଣି ଦେଇଦେଇଛି, ତାପରେ କ୍ଷୀରକୁ ଦେବେ। ଆପଣମାନେ ଏଇଭଳି ଭାବରେ ପ୍ରଥମେ ଆଗେ ପାଣି ଦେବେ, ତାପରେ କ୍ଷୀରକୁ ଦେବେ। କ୍ଷୀର ଯେତେବେଳେ ଫୁଟେଇବେ, କ୍ଷୀର ଜମା ତଳେ ଲାଗିବନି, ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏହା ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ମୋର ଚତୁର୍ଥ ଟିପ୍ସ ହେଉଛି ପିଆଜକୁ ନେଇକି। ପିଆଜ ଆମେମାନେ ଯେତେବେଳେ କାଟିଥାନ୍ତେ, ଆମ ଆଖିରୁ ପାଣି ଗଡ଼ିଥାଏ। ଆମେ ଏଭଳି ଭାବରେ ପିଆଜକୁ ୟୁଜ୍ କରିବା, ଆମ ଆଖିରୁ ଆଉ ପାଣି ଗଡ଼ିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପିଆଜର ଉପର ଅଂଶକୁ ଛୁରୀ ସାହାଯ୍ୟରେ ଦେଖାଇଛି। ପିଆଜର ଯେଉଁ ତତ୍ତ୍ୱ ଥାଏ, ଆମ ଆଖିରୁ ପାଣି ଗଡ଼ିଥାଏ। ଆପଣମାନେ ଏଇଭଳି ଭାବରେ ଗ୍ୟାସ୍ରେ ଦେଇକି ପିଆଜକୁ କାଟନ୍ତୁ, ଆଉ ଆଖିରୁ ପାଣି ଗଡ଼ିବନି। ମୋର ପଞ୍ଚମ ଟିପ୍ସ ହେଉଛି ରସୁଣ ଚୋପାକୁ ନେଇକି। ରସୁଣ ଆମେମାନେ ୟୁଜ୍ କରିଥାନ୍ତି, ତା ଚୋପାକୁ ଆମେ ଫୋପାଡ଼ି ଦେଇଥାନ୍ତି। ଆମେ ଏଭଳି ଭାବରେ ରସୁଣ ଚୋପାକୁ ୟୁଜ୍ କରିବା, ରସୁଣ ଚୋପା ବହୁତ କାମ ଦେବ। ଦେଖନ୍ତୁ, ମୁଁ ରସୁଣ ଚୋପାକୁ 7-8 ଘଣ୍ଟା ପାଇଁ ପାଣିରେ ଭେଦେଇ ଦେଇଥିଲି। ତାପରେ ରସୁଣ ଚୋପାକୁ ଆପଣମାନେ ଗୋଟେ ଗ୍ଲାସ୍ରେ ଛାଣିଦେବେ। ତାପରେ ସେଇ ଯେଉଁ ପାଣିକୁ ନେଇକି ଆପଣମାନେ ଯେକୌଣସି ଗଛରେ ଦେବେ, ଦେଖିବ ସେ ଗଛର ଗ୍ରୋଥ୍ ବଢ଼ିବ ନିଶ୍ଚିତ ଭାବରେ। ମୁଁ ଏଠୁ ଏଲୋଭେରା, ଦେଖନ୍ତୁ, ମୁଁ ଏଠି ଏଲୋଭେରା ଗଛରେ ଦେଇଛି।
ଆପଣମାନେ ଏଇଭଳି ଭାବରେ ଯେକୌଣସି ଗଛରେ ଦିଅନ୍ତୁ, ଫୁଲ ଗଛରେ, ଯେକୌଣସି ଗଛରେ ଦିଅନ୍ତୁ, ଗଛର ଗ୍ରୋଥ୍ ନିଶ୍ଚୟ ବଢ଼ିବ।